ଆଉ ଟିକେ ଆଇବ, ସିଧା କର।
ସେ ସବୁ ଶୃଙ୍ଗାର ନାଇଁ କଣ?
ଖୋଲେନି।
ତମେ କୋଉଠି କରିଛ ଏମିତି? କୋଉଠି? ତାଙ୍କେ ତିଆରି କରୁଛନ୍ତି ନା?
ଆଉ କଣ?
ତାଙ୍କେ ତିଆରି କରିଦଉଛନ୍ତି ତାଙ୍କ ପାଇଁ।
ଆଉ ଦୋପା ସାରିଲେ ଆଙ୍କେ ତିଆରି କରୁଛନ୍ତି ନା?
ତାଙ୍କ ପାଇଁ କରିଦଉଛନ୍ତି।
ହେଲେ କେତେ ବର୍ଷ ହେଲା କାରିଗରୀ କାମ କଲେଣି?
କିଏ?
ଆପଣ?
ମୁଁ ଅନ୍ତତଃ କିଛି ନହେଲେ 50-60 ବର୍ଷ ହବନି।
60 ବର୍ଷ ହେଲା।
ମୋତେ 72 ହେଲାଣି।
ସରକାରୀ
ଆଉ ମୁଁ ପଞ୍ଚମ କ୍ଲାସ୍ରେ ପାଠ ପଢ଼ିଲାଠୁ ମୂର୍ତ୍ତି କାମ ଆଉ ସେ ଆର୍ଟ ଫାର୍ଟ ସବୁ ଶିଖିଛି, ବୁଝିଲା? ଏ କଣ୍ଢେଇ ନାଟକୁ ବିଜାର ହେଇଗଲେ ଯେ କଣ୍ଢେଇ ନାଟକ ମୂର୍ତ୍ତି ଯେ ଭଲ ଶିଖିଲେ, କାଠ କାମ ଶିଖିଥିଲେ ଆହୁରି ଭଲ ଭବିଷ୍ୟତରେ କାମ କଲେ। କାଠ କାମ ମଧ୍ୟ ଶିକ୍ଷା କରାଏ, ଯାହାଦ୍ୱାରା କି ଆଜି ସେଇ କାଠର କଳା, କଣ୍ଢେଇ କଳା ବର୍ତ୍ତମାନ ଓଡ଼ିଶାରେ ଆଉ ସୌନ୍ଦର୍ଯ୍ୟ ମୁଖରିତ ବି ଭାରତ ପୃଷ୍ଠଭୂମିକୁ ସିଏ ବିସ୍ତୃତ କରୁଛି। ଆଉ ସେ କଳାର ମର୍ଯ୍ୟାଦା ହେଉଛି ପତିତ ପାବନ, ବୁଝିଲା? ଏ କଳା ହେଉଛି ପତିତ ପାବନ କଳା। ସିଏ ଯେମିତି କହିବ ସିଏ ତ କାଟିବ, ଯେମିତି କହିବ ସେମିତି ହେବ, ଆଉ କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କର ଆଲିଙ୍ଗନ, ଜଗନ୍ନାଥ ଗଣେଶଙ୍କର ଆଲିଙ୍ଗନ ହେଲେ ସବୁ କିଛି ହେବ। ପ୍ରଭୁ କୃପା ହେଇଗଲେ ସବୁ କିଛି ହେବ। ପ୍ରଭୁ କୃପା ନା। ହଁ, କାଲି ମୁଣ୍ଡ ହଉ, ଖରାବେଳୁ ମୁଁ ଲାଗିଲା ମୁଣ୍ଡକୁ।